ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଉ ରୂପାଲି ବସିଛୁ, ଆମର ପାର୍ସଲ ଆସିବ, ସେଥିଲାଗି ଆମେ ବସିଛୁ, ଆସୁ। ଆଉ ଦହିବରା ଘୁଗୁନି ବାଲା ଆଇଛି, ହେଲେ ଖାଇବୁନି, ପାର୍ସଲଟା ଆସାରୁ ଖାଇବୁ। ଆଉ ସେ ଫୋନ୍ କରି କହିଲେ ଯେ କେଉଁଠି ଦେମି? ମୁଁ କହିଲି ଜଗନ୍ନାଥ ମନ୍ଦିର। ଆମେ ସେ ବସିଛୁ, ସେଥିଲାଗି ସେ ଆସିବ, ଆମେ ୱେଟ୍ କରୁଛୁ। ଏବେ ବର୍ତ୍ତମାନ ଯାଉଛି, ପାର୍ସଲ ଆସିବ, ଛିଡ଼ା ହେଇଛି, କହିନି ଆସ ବୋଲି ଜଗନ୍ନାଥ ମନ୍ଦିରକୁ। ସେ ଆସୁଛନ୍ତି, କହିଲେ ଠିଆ ହୁଅ, ମୁଁ ଆସିବି। ସେଇଟା ଠିଆ ହେଇଛି। କିଏ ପୋପଟ ହେଇଗଲା।
ମୋ ମାମୁଁ ଘର ଯାଇଥିଲି, ସେଠି ଯାତ୍ରା ଯଜ୍ଞ ହେଉଥିଲା, ବୁଲିକି ଆଇଛି। ଆଉ ସେଠି ସବୁ ଖାଇଯାଇଛି ବୋଲି ମୋ ମୁଣ୍ଡ ବିନ୍ଧୁଛି।
ଖାଇକି ପେଟ ଗରମ। ଆମେ ଏଇଠିକା ପିଲା, ଏଇଠି। ହଁ।
ସେ ଝିଅଟି କାହା ପୁଅ?
କାହା ପୁଅ?
ମୁଁ
କହିପାରିଲାନି।
ତମ ଝିଅ।
ସ୍କୁଲ ଯାଇଲେ କ'ଣ ବା?
ସେ ମାମୁଁ ଘର ଯାଇଥିଲା।
ମାମୁଁ ଘର ଯାଇଥିଲି, ଆସିଲି।
ଯାଇକି ଆସିଲୁ?
କାଲି ଯାଇଥିଲି ନା, ଆଜି ପଳେଇ।
ଓ, କାଲି ଯାଇଥିଲୁ।
ଦେଖି ଦେଖି, ଆସ ଆସ। ନା, ଇଏ ନୁହଁ, କେତେ ଜଣ ଆଉଛନ୍ତି, ଆସୁନାହାନ୍ତି। ମୁଁ ଟିକେ ଦେଖେଇଦେଲା। କେତେ ସମୟ ପରେ ଆସିଲା, ଖୋଲିକି ଦେଖିବା। ସବୁ ୱେଟ୍ କରୁଛନ୍ତି
ଶାଢ଼ୀ ଦେଖିବା ପାଇଁ।
କଇଁଚି ରାନୀ ମମି?
କଇଁଚି କ'ଣ?
ନା ତ, ଏଇଟା ସାଇଜ୍ କରି ଖୋଲ, ଯଦି ହବ ଫେରିବା।
ଫେରେଇବା, ସିଏ ଅଛି।
ନା ନା, ସିଏ କ'ଣ ନେବା, ଆଉ ଜଣେ ଆସିବ। ଏଇଠି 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 ଏଇଠି।
ଏ ଲେଖା ରଖିଥା।
ହଁ, ଲେଖା ଥାଉ। ଖସିରିଆଟେ ଲୋ।
ଖସିରିଆଟେ। ଇଏ ଯେ ଆମେ ଆଗରୁ ପିନ୍ଧୁ ନଥିଲେ ଯେ ହେଇ।
ଭଲ କିନ୍ତୁ ଅଛି। ଭଲ ଅଛି, ଏମିତି ଖସିରା ପିନ୍ଧିନି ଚଳିବ।
ହଁ, ଭଲ।
ଚଳିବ ବେଶୀ। ହଁ, ବେଶୀ ପଇସା ଯେ ଭଲ, କମ୍ ପଇସା।
300 ଟଙ୍କା।
300 କୋଉଠି, 200 ଟଙ୍କା।
ହଁ।
ହଁ।
ଆଉ ତ ଭଲ ହେଇଛି।
ଡେଲି ପିନ୍ଧିବା ପାଇଁ ଯଦି ଜାଣିନୁ, ଶୀତ ଦିନେ ଡେଲି ପିନ୍ଧିବ ଭଲ। କ'ଣ ଖରାପ ହେଇଛି ଡେଲି?
ଖୋଲିଆ ପୁରା।
ହଁ, ଖୋଲିଲା ଖୋଲିଲା, ଦେଖିବା କ'ଣ ଅଛି।
ଡେଲି ପିନ୍ଧିବା ପାଇଁ ଶାଢ଼ୀ।
ଚିରା ଫିରା ଥିବ।
ନା, ଭଲ ଅଛି।
ହଁ, ଭଲ ଭଲ ସେଟିଲ। ସେଇ ମମି ଯୋଉ କହୁନଥିଲି, ସେଇଟା ଭଲ ହେଇଥାନ୍ତା।
ସେଇଟା ନାଲା ଅଛି, ସେଇଟା ଦେଇ ମମିର ମଗେଇଲେ ମମି ଭଲ ଦେଖାଯିବ ସେଇଟା।
ମୁଁ ବା ଏଇ ବାଗା ଗୋଟେ ମୋ ପୁଅ ଆଣିଛି।
ଏବେ ବର୍ତ୍ତମାନ ଆମେ ଯାଉଛୁ ବଜାରକୁ, କାହିଁକିନା ଗୋଟେ କାମରେ ଯାଉଛୁ। ସେଠି ଯେଉଁ ସୁଦଶା ବ୍ରତ ଆଗକୁ ଅଛି, ସେଥିପାଇଁ ଫଳ ଫଳ ନେଇ ଆସିବୁ। ଆଉ ଚାଲିକି ତ ଯାଉଛୁ ବିଲ ପଟେ, ଖରା ବି ହେଉଛି, 4ଟା ବି ବାଜିଲାଣି, ବହୁତ ଖରା ବି ଅଛି। ଆଉ ଯାଉଛୁ। କେତେ ଘାସ ଲୋ, ଜାଳ ମେଞ୍ଚେ ହେଇଥିଲା, ପୋଡ଼ି ଦେଇଛନ୍ତି। କୋଉ ବାଟେ ପଶି ଯାଉଛ? ଦେଖୁଛୁ ନା, ହିରୋ ହିରୋ ନ ଯାଇକି ଏ ମମି ବା ତତେ ବାଟଟା ସେଇପଟେ ଦେଖନି କମନ। ଏ ଯୋଉ ଭୁଷା ଭୁଷା ହେଇଛି, ଚାଲି ପାରୁନି ପୁରା। ଧାନ ଯେତେବେଳେ କାଟିଲେ ପୁରା ଚାଞ୍ଚି ଦେଇଥାନ୍ତା, ତଳୁ ହେଇଥାନ୍ତା। ଚାଲନ୍ତୁ ଯିବା। ଏପଟେ ଖରା ଆସୁଛି, ଭଲ ଆସୁଛି। ଆଉ ରାସ୍ତା ରୋଡ଼ ବି ହେଇସାରିଲାଣି। ଓହୋ, ଗୋଡ଼ ମୋଡ଼ି ହେଲା। ରୋଡ଼ ବି ହେଇସାରିଲାଣି, ଅଳ୍ପ ବାଟ ଅଛି, ଦେଖିଦେଉଛି।
ସେ ବନ୍ଧା ହେଇଛି, ବନ୍ଧା ହେଇନି। ତା ମା ଏଠି ଯାଆଁଳା ଛୁଆ ବୋଧେ। ଆମେ ଆସିକି ସଡ଼କ ଉପରେ ପହଞ୍ଚିଗଲୁ। ଚାଲି ଚାଲିକା ଯାଉଛୁ। ବହୁତ ପବନ ବି ଦେଉଛି, ଭଲ ହାୱା ଦେଉଛି। ଶୀତ ଦିନେ ନା ଶୀତ, ସରି, ଶୀତ ଖରା ଦିନେ ଗରମ ହେଉଛି। ଯେତେବେଳେ ସଡ଼କ ଉପରେ ଯିବେ, ବହୁତ ଭଲ ହାୱା ଦେଉଛି। ବିଲ ଅଛି ନା ଦି ସାଇଡ଼୍ରେ, ସେଥିଲାଗି ବହୁତ ହାୱା ଦେଉଛି। ସେଥିଲାଗି ଆମେ ଚାଲି ଚାଲି ଯାଉଛୁ।
40 ଟଙ୍କା ଦେବ। କ'ଣ କରିବା, ଏଇ ତ ବର୍ତ୍ତମାନ ତ ତମେ 40ରେ ପାଉଛ। ଏଇ ବକଟ ବଡ଼ କଦଳୀ 50-60 ଟଙ୍କା ବିକ୍ରି ହେବ ସେଇଦିନ।
ଆମର
ଓଷା ଯୋଉଦିନ, ଓଷା ଦିନ ଟିକେ ରେଟ୍ ରହିବ।
ଆସିଲାଣି, ଆମେ ଯାଉଛୁ ଝଟଝଟି ମାରିକି, ମାନେ ଝଟି ଝଟି ଚାଲିକି। ଆଜି ମ୍ୟାଗି ଆଣିଛି, ମ୍ୟାଗି ବି ହବ। ସେଇ କାଳିଆ କୁକୁର ଅଛି ଲୋ, ତୋ କତି ପଳେଇ। ଏବେ ବର୍ତ୍ତମାନ ଆସିକି ମୋ ଘରେ ପହଞ୍ଚିଗଲି, କାରଣ ମୁଁ ଜୋର ଜୋର କଥା ହେଉଛି, କାରଣ ଫ୍ୟାନ୍ ଚାଲିଛି ବୋଲି ମୁଁ ଜୋର ଜୋର କଥା ହେଉଛି। ପହଞ୍ଚି ସାରିକି ଝଡ଼ଝଡ଼ି ସଞ୍ଜ ଦେଇଦେଲି ଜାମା ପାଲଟିକି। ଆଉ ଏବେ ମୁଁ ଅଙ୍ଗୁର ଖାଉଛି, ତାପରେ ମୁଁ ମ୍ୟାଗି କରି ଖାଇମି। ଆମକୁ ବହୁତ ଗରମ ହେଉଛି ବୋଲି ଆମେ ବସିଛୁ ପିଣ୍ଡାରେ। ମମି ବସିଛି। ମୋର 2000 ୱାଚ୍ ଟାଇମ୍ ପୁରିଗଲା, 100 ତାଳି ମାର। ଆଉ 2000 ଜଲ୍ଦି ଜଲ୍ଦି କରିଦିଅ, ତାପରେ ମୁଁ ଖୁସି, ଆପଣମାନେ। ମୁଁ ଏବେ ପ୍ରସ୍ତୁତି କରୁଛି ମସଲା ମ୍ୟାଗି। ଛୋଟ କଢ଼ାରେ କରିଛି। ମ୍ୟାଗି ପ୍ରସ୍ତୁତି ହଉ, ମୁଁ ଦେଖେଇବି କେମିତି ହେଇଛି, ଟେଷ୍ଟ କେମିତି ବି ହେଇଛି ଦେଖେଇବି। ପ୍ଲିଜ୍ ଆପଣମାନେ ନଜର କରିବେନି, ମୋ ପେଟ କ'ଣ ହେବ ପୁଣି। ଆଉ ଯଦି ଭଲ ଲାଗିଲା, ମୁଁ ଆଉ ଥରେ ବି ଆପଣମାନଙ୍କୁ ସେୟାର କରିଦେବି ମ୍ୟାଗି କେମିତି କ'ଣ କ'ଣ ପକେଇଛି। ଆଉ ଥରେ ବି ମୁଁ ସେୟାର କରିଦେବି, ଆପଣମାନେ ଥରେ କରି ଖାଇବେ, ଦେଖିବେ ଭଲ ଲାଗିବ। କରିସାରି ଦେଖେଇବି। ଓମ୍ ନମଃ ଶିବାୟ। ଆଗରେ ଗ୍ୟାସ୍ ପାଇପ୍ ଦେଖାହେଉଛି। ହଁ, କେଉଁଠି ରହିଲାନି ମୋବାଇଲଟା, ସେଥିଲାଗି ସେଇଠି ଥୋଇ ଦେଇଛି। ଟିକେ ଆଭଏଡ଼ କରିବେ ଗ୍ୟାସ୍ ପାଇପ୍କୁ। ମ୍ୟାଗି ମସଲା ସମସ୍ତେ ଚାଖନ୍ତି, ସମସ୍ତେ ଚାଖନ୍ତି ନା? ମୋତେ ତ ବହୁତ ଭଲ ଲାଗେ। ମୁଁ ଜାଗା ହିଁ ଧରୁନି, ଜାଗା ଧରୁନି। କୁକୁର ତୁ ତୁ କୁକୁର।
23 ମସିହା ଦେଖିଛି।
କୁକୁର।
ବତି ଅଛି ମାଣି।
କୁକୁର।
କୁକୁର।
3ରେ ଜନ୍ମ, 3 23, 10।
ରହ ମ, ରହ।
କେତେ ବର୍ଷ? 20।
ଆମ କୁକୁର ଦେଖ, ଲବଙ୍ଗ ବଡ଼ ତତେ କଣ ଡାକୁଛି କହନି?
3ରେ ଜନ୍ମ।
ଲବଙ୍ଗ ବଡ଼ ତତେ କଣ ଡାକୁଛି କହନି? ରାଜା, ରାଜା।
ରାଜା, ରାଜା।
ଏ ବଟି ଡିବି ଥୁଆ ହେଇଛି।
ବଟି ଡିବି ଥୁଆ ହେଇଛି। ଆମକୁ ମତେ ମାଗୁଛି ଇଏ କଣ।